ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ନେଇ ଆସିଲେ ସବୁଠୁ ଖୁସି ଖବର। ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ମିଶନ ଶକ୍ତି ହେଉଛି ସବୁଠାରୁ ବଡ଼ ପ୍ରିୟ କାର୍ଯ୍ୟକ୍ରମ। ମା ମାନଙ୍କୁ ସମ୍ମାନ, ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ମା ମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହେଉଛନ୍ତି। ତେବେ ନୂଆ ଓଡ଼ିଶାର ଗଠନରେ ସାମିଲ ହେଉଛନ୍ତି ମିଶନ ଶକ୍ତିର ମା ମାନେ। ଏଇ ମା ମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି, ବ୍ୟବସାୟରେ ଆଗକୁ ବଢୁଛନ୍ତି। ମିଶନ ଶକ୍ତିର ମା ମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାରେ ଭାଗିଦାର ସାଜୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଗତ 5 ବର୍ଷରେ 925 କୋଟି ଟଙ୍କା ଫେରସ୍ତ କରାଯାଇଛି। ଏଣିକି ବିନା ସୁଧରେ ମିଳିବ ଏସ୍ଏଚ୍ଜି ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଏହା ସହିତ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଏବଂ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଗତ 5 ବର୍ଷରେ 925 କୋଟି ଟଙ୍କା ଫେରସ୍ତ କରାଯାଇଛି। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟର 5000 ମିଶନ ଶକ୍ତି ବଜାର ଖୋଲାଯିବ। ଆଉ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସେମାନଙ୍କର ୟୁନିଫର୍ମ ପଇସା ଆସିଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏହା ଥିଲା ମିଶନ ଶକ୍ତିର ମା ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ତେବେ ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କାର ଋଣ। ଆସନ୍ତା 5 ବର୍ଷରେ ଖୋଲିବ 5000 ମିଶନ ଶକ୍ତି ବଜାର।